ବିହାର ପାଟନାରେ ବିରୋଧୀ ଦଳଙ୍କ ମହାବୈଠକ। ସାମ୍ନାକୁ ଆସିଛି ମହାମେଣ୍ଟର ମହାବୈଠକ ପରେ ନୀତିଶ କୁମାରଙ୍କ ବୟାନ। କହିଛନ୍ତି, ମେଣ୍ଟ ନେଇ ସବୁ ବିରୋଧୀ ସହମତ। ବୈଠକ ସରିବା ପରେ ବିହାର ମୁଖ୍ୟମନ୍ତ୍ରୀ ତଥା ବୈଠକର ସଂଯୋଜକ ନୀତିଶ କୁମାର ଗଣମାଧ୍ୟମକୁ ସମ୍ବୋଧିତ କରିଛନ୍ତି। ସେ କହିଛନ୍ତି, ବୈଠକରେ ଆଲୋଚନା ଫଳପ୍ରଦ ହୋଇଛି। ସମସ୍ତେ ଏକା ସାଥିରେ ଚାଲିବାକୁ ସହମତି ପ୍ରକାଶ କରିଛନ୍ତି। ଏହାସହ ଏନେଇ ଆଗାମୀ ବୈଠକ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ଆଗାମୀ ମାସରେ ହେବ। ଏହାସହ ନୀତିଶ କୁମାର ବିଜେପିକୁ ଟାର୍ଗେଟ କରି କହିଛନ୍ତି କି ଯେଉଁ ଦଳ କେନ୍ଦ୍ର ଶାସନରେ ଅଛି, ସେ ଦେଶ ହିତରେ କାମ କରୁନାହିଁ। ହେଲେ କେନ୍ଦ୍ର ସରକାର ଯେଉଁ କାମ କରୁଛନ୍ତି, ତାହାକୁ ନେଇ ଦେଶବାସୀ ଚିନ୍ତାରେ ଅଛନ୍ତି। ଏହି କ୍ରମରେ ଯଦି କୌଣସି ରାଜ୍ୟ କିଛି ଚ୍ୟାଲେଞ୍ଜର ସାମ୍ନା କରେ, ତେବେ ସମସ୍ତ ବିରୋଧୀ ସେହି ରାଜ୍ୟ ସରକାରଙ୍କ ସହ ମିଳିତ ଭାବେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବେ। ସେପଟେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଆସନ୍ତା ଜୁଲାଇ 10 କିମ୍ବା 12 ତାରିଖରେ ସିମଲାଠାରେ ପୁଣି ଏକ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଏକ ସାଧାରଣ ଏଜେଣ୍ଡା ପ୍ରସ୍ତୁତ କରାଯିବ। ଆମକୁ ପ୍ରତି ରାଜ୍ୟରେ ଭିନ୍ନ ଭିନ୍ନ ତରିକାରେ କାମ କରିବାକୁ ପଡ଼ିବ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିବ, ବିଜେପିକୁ କ୍ଷମତାଚ୍ୟୁତ କରିବା। ମହାବୈଠକ ପରେ ରାହୁଲ ଗାନ୍ଧୀ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ରାହୁଲ କହିଛନ୍ତି, ଏହା ବିଚାରଧାରାର ଲଢ଼େଇ। ଆମେ ଏକା ସାଥିରେ ଠିଆ ହୋଇଛନ୍ତି। ଆମ ଭିତରେ ଅଳ୍ପ ବହୁତେ ମତଭେଦ ରହିଛି, ମାତ୍ର ଆଗାମୀ ଦିନରେ ଆମେ ସମସ୍ତେ ମିଳିତ ଭାବେ କାର୍ଯ୍ୟ କରିବୁ। ଏହା ସହ ବିଜେପି ଓ ଆରଏସ୍ଏସ୍ ହିନ୍ଦୁସ୍ତାନର ମୂଳଦୁଆ ଉପରେ ଆକ୍ରମଣ କରୁଛନ୍ତି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।